ଆଜିକାଲି ଯୁବପିଢ଼ିମାନଙ୍କ ଭିତରେ ଅନଲାଇନ୍ ଗେମ୍କୁ ନେଇ ରହିଛି କ୍ରେଜ୍ ଏବଂ ଅନଲାଇନ୍ ଗେମ୍ରେ ଆପଣ ଅନେକ ସାରା କ୍ୟାରେକ୍ଟର ଦେଖୁଥିବେ। ଆପଣ ଭାବିପାରୁଛନ୍ତି ଗେମ୍ରେ ଦେଖୁଥିବା ସେଇ କ୍ୟାରେକ୍ଟରକୁ ଗୋଟେ ଦଶମ ଶ୍ରେଣୀର ପିଲାଟି ବନେଇ ପାରିବେ? ଆଜ୍ଞା ହଁ, ଆଜି ସ୍କିଲ୍ କନକ୍ଲେଭର ପଥପ୍ରାନ୍ତ ଉତ୍ସବରେ ଆମ ସହିତ ସେଇଭଳି ଜଣେ ଅତିଥି ଅଛନ୍ତି, ଯାହାଙ୍କ ନାଁ ହେଉଛି ଶଶ୍ରିକା ଏବଂ ସିଏ ଅନଲାଇନ୍ ଗେମ୍ରେ ଯେଉଁ କ୍ୟାରେକ୍ଟର ରହୁଛି ସେସବୁକୁ ସେ ନିଜେ ପ୍ରସ୍ତୁତ କରୁଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ ୟା ଉପରେ ଅଧିକ କିଛି ଆଲୋଚନା କରିବା। ଶଶ୍ରିକା, ସ୍ୱାଗତ କରୁଛି ନ୍ୟୁଜ୍ ଆଡାକୁ। ଏ ଯେଉଁ କହିଲ କି ତମେ ଆନିମେଟେଡ୍ କରୁଛ ବା ଅନଲାଇନ୍ ଗେମ୍ରେ ଯାହା କ୍ୟାରେକ୍ଟର ଅଛି ସେଇଟା କରିବା ପାଇଁ ଚାହୁଁଛ, ନିଜର ଏଇ ଯେଉଁ ସ୍କିଲ୍ ଉପରେ କ'ଣ କହିବା ପାଇଁ ଚାହିଁବ?
ଏଇଟା ତ ମାନେ ବହୁତ କମ୍ ଜଣ ଜାଣିଥିବେ ସ୍କିଲ୍ ବିଷୟରେ। ମୁଁ ଯେତେ ଫାର୍ଷ୍ଟ ଜାଣିଲି, ମୁଁ ବି ଆକ୍ଚୁଆଲି ଜାଣିନଥିଲି। ମୁଭିଜ୍, ଆନିମେଟେଡ଼ ଗେମ୍ସ ଖେଳିକିନା ମୋତେ ବି ଗୋଟେ ଇଣ୍ଟରେଷ୍ଟ ହେଲା ଏଇଟା କେମିତି ହୁଏ। ତ ସେଇଟା ସର୍ଚ୍ଚ କରି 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 ମୋତେ ଏଇ ସ୍କିଲ୍ଟାକୁ ଗୋଟେ ଏକ୍ସପ୍ଲୋର୍ କରିବାକୁ ମିଳିଲା। ଆଉ ଏଇଟା ମୋତେ ବହୁତ ମାନେ ନିଜ ତରଫରୁ ବହୁତ ହି ମାନେ ୟୁନିକ୍ ସ୍କିଲ୍ ଲାଗେ ଆଉ ବହୁତ କ୍ରିଏଟିଭ୍ ବି ଲାଗେ, ବହୁତ ଭଲ ବି ଲାଗେ। ଆଉ ଯେତେବେଳେ ମୋର ଫ୍ରି ଟାଇମ୍ ଥାଏ, ଏଇଟା କରିବାକୁ ମାନେ ମୋର ଗୋଟେ ଟାଇପ୍ ଅଫ୍ ବହୁତ ମାଇଣ୍ଡ ଫ୍ରେଶ୍ ଥାଏ। ତ ଏଇ ସ୍କିଲ୍ଟା ମୁଁ ସମସ୍ତଙ୍କୁ ଦେଖାଇବା ପାଇଁ ଚାହୁଁଛି, ତାକି ସମସ୍ତେ ଜାଣନ୍ତୁ ଏଇ ସ୍କିଲ୍ ବିଷୟରେ, ସେମାନେ ବି ପରସ୍ୟୁ କରିପାରିବେ।
ଆଜ୍ଞା ଶଶ୍ରିକା, ଯେମିତି ମୁଁ ଜାଣିଛି କି ପ୍ରଥମେ ତୁମେ ୟୁଟ୍ୟୁବରୁ ଆରମ୍ଭ କରିଥିଲ ଶିଖିବା, ତ ସେଇ ଟାଇମ୍ଟା, ସେ ମୁମେଣ୍ଟଟା ତମ ପାଇଁ କେମିତି ଥିଲା?
ବହୁତ ହି ମାନେ ଇଣ୍ଟରେଷ୍ଟିଂ ଥିଲା, ପ୍ଲସ୍ ବହୁତ ହି ଫ୍ରଷ୍ଟ୍ରେଟିଂ ବି ଥିଲା, କାହିଁକିନା ଯାହା ମୁଁ ଖୋଜିବା ପାଇଁ ଚାହୁଁଛି ସେଇଟା ନ ମିଳିକିନା ତା ଛଡ଼ା ସବୁ ମିଳିଯାଏ। ବଟ୍ ଧୀରେ ଧୀରେ ଯେଉଁ ଲକଡାଉନ୍ ପିରିୟଡ଼ ଥିଲା, ତାର ୟୁଟିଲାଇଜ୍ କରିକିନା ମୁଁ ବହୁତ ଟାଇମ୍ ଫୋନ୍ରେ ସ୍ପେଣ୍ଡ କରେ। ବଟ୍ ଷ୍ଟିଲ୍ ମୁଁ ଗୋଟେ ନୂଆ ଯେଉଁ ସ୍କିଲ୍ଟା ପାଇଲି ଏକ୍ସପ୍ଲୋର୍ କରିବାକୁ, ସେଇଟା ମୋତେ ବହୁତ ଖୁସି ଲାଗିଲା କି ଯେହେତୁ ମୁଁ ଫୋନ୍ ଦେଖିଲି ବହୁତ ସମୟ, କିନ୍ତୁ ମୁଁ ଗୋଟେ ଯେଉଁ ନୂଆ ଜିନିଷଟା ଶିଖିଲି, ସେଇଟା ମୋତେ ବହୁତ ଖୁସି ଦେଲା।
ଆଚ୍ଛା ଶଶ୍ରିକା, ଏବେ କ'ଣ କୋଚିଂ ନେଉଛନ୍ତି? ତାର ଟ୍ରାଡିସନାଲ କୋଚିଂ କିଛି ନେଉଛନ୍ତି ନା କେମିତି କ'ଣ ପ୍ରୋସେସ୍ କରୁଛନ୍ତି ଏବେ?
ଆଜ୍ଞା, ମୁଁ ଏଇନା କୋଚିଂ ନେଉଛି, ବଟ୍ ଥ୍ରୁ ଅନଲାଇନ୍ ମୁଁ ନେଉଛି ଏଇନା।
ଆଚ୍ଛା, ଏବେ କ'ଣ ସବୁ ବନେଇ ପାରୁଛନ୍ତି?
ଆପଣ ମାନେ ତାର ଗୋଟେ ରେଫରେନ୍ସ ଇମେଜ୍ ଥାଏ, ଆପଣ ଏଥିରେ ବିଲ୍ଡିଂ କରିପାରିବେ, କିଛି ୱେପନ୍ସ କରିପାରିବେ କିମ୍ବା କ୍ୟାରେକ୍ଟର ଯେମିତି ମଣିଷ, ହ୍ୟୁମାନ୍ ବିଇଙ୍ଗ, ହାତୀ, ଘୋଡ଼ା ସବୁ କରିପାରିବେ। ଜଷ୍ଟ ଆପଣଙ୍କୁ କିଛିଟା ସଫ୍ଟୱେର୍ ୟୁଜ୍ କରିକିନା ସେଇଟା କରିବାର ଥାଏ ଆଉ ଟାଇମ୍ ଟିକେ ଦରକାର ଥାଏ।
କେତେ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ?
ଏହା ତ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼େ ପରଫେକ୍ଟ ହେବା ପାଇଁ। ମୁଁ ବି ଏଇନା ଶିଖୁଛି, ମୁଁ ବି ପରଫେକ୍ଟ ନାହିଁ ଆଉ ପରଫେକ୍ଟ ବି ହେବା ପାଇଁ ବହୁତ ଟାଇମ୍ ଲାଗିବ। ବଟ୍ ଧୀରେ ଧୀରେ ଶିଖୁଛି ନୂଆ ଜିନିଷ, ତ ସେଇ ନୂଆ ଜିନିଷ କରି କରିକିନା ବହୁତ କିଛି ଶିଖି ସାରିଲିଣି ମୁଁ, ତ ସେଇଟା ଭଲ ଲାଗୁଛି।
ଆଚ୍ଛା, ଏବେ ତ ଦଶମରେ ପାଠ ପଢ଼ୁଛନ୍ତି ଏବଂ ମୁଁ ଦେଖୁଛି ସ୍କ୍ରିନ୍ରେ ଗୋଟେ ସୁନ୍ଦର ବାର୍ବି କ୍ୟାରେକ୍ଟର ଆପଣ କରିଛନ୍ତି, କିନ୍ତୁ ପ୍ରଥମେ କେଉଁ କ୍ଲାସ୍ରୁ ଆରମ୍ଭ କରିଥିଲେ ଆପଣ?
ମୁଁ ଜଷ୍ଟ ମାନେ ଲର୍ଣ୍ଣିଂ କରିବା ତ ସେଭେନ୍ଥ ଏଇଟ୍ରେ କଲି। ନାଇନ୍ରୁ ମୁଁ ପରଫେକ୍ଟଲି, ମାନେ ଏଇଟ୍ ନାଇନ୍ରୁ ମୁଁ ପରଫେକ୍ଟଲି ଷ୍ଟାର୍ଟ କଲି କରିବା ପାଇଁ, ମାନେ ଲାଇକ୍ ଲିଟରାଲି।
ଆଚ୍ଛା, ଏହାକୁ ନେଇ ଆଗକୁ କିଛି ମାନେ ପ୍ଲାନିଂ ରହିଛି ନା କେବଳ ପ୍ୟାସନରେ ରଖିବାକୁ ହିଁ ଚାହୁଁଛନ୍ତି?
ପ୍ୟାସନ୍ଟାକୁ ପ୍ରଫେସନ୍ରେ କନଭର୍ଟ କରିବାଟା ବହୁତ ଭଲ ଲାଗେ। ତ ଲାଇକ୍ ମୁଁ ଭାବିଛି ପ୍ରଫେସନ୍ ଆଜ୍ ପ୍ରଫେସନ୍ କଲେ ବହୁତ ହି ଭଲ ଲାଗିବ, ମୋତେ ବି କାମ କରିବାକୁ ବହୁତ ଭଲ ଲାଗିବ।
ନିହାତି।
ତ ଲାଇକ୍ ଭାବୁଛି ପ୍ରଫେସନ୍ ଆଜ୍ ମୁଁ ପରସ୍ୟୁ କରିବି।
କିଛି ଗୋଟେ ରଖିଛନ୍ତି କି ଗୋଟେ ଇମ୍ପ୍ରୁଭ୍ କରି କିଛି ଗୋଟେ ଡେଭଲପ୍ କରି କ୍ୟାରେକ୍ଟର ଏମିତି ଆଗକୁ ଆଣିବାକୁ ଅଛି ବା ଫ୍ୟୁଚରରେ ଆଣିବାର ଅଛି, ଏମିତି କିଛି ପ୍ଲାନିଂ ରହିଛି କି?
ଏଇନା ତ ମୁଁ ନିଜକୁ ପରଫେକ୍ଟ କରିବାର ଅଛି। ୱାନ୍ସ ମୁଁ ନିଜକୁ ପରଫେକ୍ଟ କଲେ ମୁଁ ବି ଟ୍ରାଏ କରିବି କିଛି ଗୋଟେ ୟୁନିକ୍ ଜିନିଷ କ୍ରିଏଟ୍ କରିବା ପାଇଁ, ତାକି ଲୋକମାନେ ବି ଦେଖିକି ଚାହାନ୍ତି।
ଆଜ୍ଞା ଶଶ୍ରିକା, ଯେହେତୁ ତୁମେ ଗୋଟେ ଛୋଟ ଝିଅ କିନ୍ତୁ 3ରୁ 4 ବର୍ଷ ହେବ ଏ ଲାଇନ୍ରେ ରହିଲଣି, ତ ମୁଁ ପଚାରିବା ପାଇଁ ଚାହିଁବି କି ୟାର ଫ୍ୟୁଚର ତୁମେ କେମିତି ଦେଖୁଛ? ଆଜିକା ଡେଟ୍ରେ ମାର୍କେଟରେ ୟାର ଚାହିଦା କେମିତି ରହିଛି?
ଫିଲହାଲ ତ ସବୁ ମାନେ କମ୍ପ୍ୟୁଟର ଥ୍ରୁରେ ହିଁ ହେଇପାରୁଛି, ଲାଇକ୍ ସବୁ ଆନିମେସନ୍, ସବୁ VFX, ମୁଭିରେ ବି ଇଭେନ୍ ତମେ ଗୋଟେ ଟାଇଗର ଦେଖ କି ଲାୟନ୍ ଦେଖ, ସତ ତ ହେଇପାରିବନି, ସେଇଟାକୁ ବି ମଡ଼େଲ୍ କରିବାକୁ ପଡ଼ିବ। ତ ମୋତେ ଏଇଟା ବହୁତ ଭଲ ଅପରଚ୍ୟୁନିଟି ଲାଗୁଛି। ଫ୍ୟୁଚରରେ ଆମେ ସବୁ ମାନେ ଏଇ ଥ୍ରୁରେ ହିଁ କରିକି ଯିବା, ତ ମୋତେ ଲାଗୁଛି ମୁଁ ଗୋଟେ ଭଲ ଅପରଚ୍ୟୁନିଟି ପାଇପାରିବି।
ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଯେ ସ୍କିଲ୍ କନକ୍ଲେଭ 2023 ଏ ସୁଯୋଗ ଦେଇଛି ଯେ ସର୍ବସମ୍ମୁଖରେ ଆସି ନିଜକୁ ପ୍ରଦର୍ଶନ କରିବା ପାଇଁ, ଏ ନିଜର ସ୍କିଲ୍କୁ ସମସ୍ତଙ୍କ ସାମ୍ନାରେ ଆଣି ରଖିବା ପାଇଁ, ତ ୟା ଉପରେ କ'ଣ କହିବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଲୋକମାନେ ଆସିକିନା ଯେଉଁ ଏନକରେଜ୍ କରୁଛନ୍ତି, ପଚାରୁଛନ୍ତି, ଜାଣିବାର ଇଚ୍ଛା ରଖୁଛନ୍ତି, ସେଇଟା ମୋତେ ଆହୁରି ଏକ୍ସାଇଟେଡ଼ କରୁଛି ମୁଁ ନିଜେ ଶିଖିବି ବୋଲି। ମୁଁ ବି କହିଲେ ମୁଁ ବି ଜାଣିବି ବେଶୀ, ଆଉ ସେଥିରେ ଇଣ୍ଟରେଷ୍ଟ ବି, ଆଉ ସମସ୍ତେ ନିଜ ନିଜର ସ୍କିଲ୍ ପରଫେକ୍ସନ୍ ସବୁ ଦେଖେଇବାର ଗୋଟେ ପ୍ଲାଟଫର୍ମ ମିଳିପାରୁଛି, ତ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆପଣ ଦେଖୁଥିଲେ ଗୋଟେ ଦଶମ ଶ୍ରେଣୀର ଛାତ୍ରୀ ଶାସ୍ତ୍ରିକା, ଯେମିତି ସେ କହୁଥିଲେ ଅନଲାଇନ୍ ଗେମିଂର ଯାହା ସବୁ କ୍ୟାରେକ୍ଟର ରହୁଛି ସେ କ୍ୟାରେକ୍ଟରକୁ ସୁନ୍ଦର ଭାବରେ ସେ ପ୍ରସ୍ତୁତ କରୁଛନ୍ତି, ତିଆରି କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଲକଡାଉନ୍ ସମୟରେ ଯେତେବେଳେ ପିଲାମାନେ ଫାଙ୍କାରେ ବସୁଥିଲେ, ଯେତେବେଳେ ପିଲାମାନେ ଅନଲାଇନରେ ଗେମ୍ ଖେଳୁଥିଲେ, ସେତେବେଳେ ସେ ସେଇ ପ୍ରଶିକ୍ଷଣଟି ନେବା ପାଇଁ ଚାହିଁଥିଲେ ଏବଂ ଏବେ ମଧ୍ୟ ସେ ବାହାରୁ କୋଚିଂ ନେଉଛନ୍ତି। ଛୋଟ ଝିଅ ଆଗକୁ ଏହାକୁ ନେଇକି ପ୍ରଫେସନ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ସ୍କିଲ୍ କନକ୍ଲେଭରେ ତାଙ୍କୁ ଗୋଟେ ସୁଯୋଗ ମିଳିଛି, ତାଙ୍କୁ ଅଧିକ ଉତ୍ସାହ ମିଳୁଛି, ଯାହାଫଳରେ କି ସେ ଆଗକୁ ଆହୁରି ସୁନ୍ଦର କାମ କରିବା ପାଇଁ ପ୍ରେରଣା ପାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିଙ୍କ ସହ ଶୁଭ୍ରଜ୍ୟୋତି, ନ୍ୟୁଜ୍ ଆଡା ଓଡ଼ିଶା।